ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିବ ସଜବାଜ। ଆକ୍ଚୁଆଲି ବର୍ଷକୁ ତ ଥରେ ରଜ ଆସୁଛି, ମୁଁ ବହୁତ ଅଧିକ ଖୁସି ଅଛି। ଆଜି ପହିଲି ରଜ, ତ ଆସିଛୁ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ। ଖେଳିବୁ, ମଜାମସ୍ତି କରିବୁ, ଗୋଟେ ମେମୋରେବଲ ଡେ ବନେଇକି ଯିବୁ।
ଗୋଟେ ଗାଁର ରଜ ଥାଏ, ଗୋଟେ ସହରର ରଜ। ଆପଣ ସହରରେ, ସିଟିରେ ରଜ ପାଳୁଛନ୍ତି।
ଆଜ୍ଞା। ଆଜ୍ଞା।
ତ ଗାଁ ରଜ ସହର ରଜ ଭିତରେ ଡିଫରେନ୍ସ କଣ?
ଗାଁର ରଜ ସହର ରଜ ଭିତରେ ବହୁତ ଜମିନ ଆସମାନ ଡିଫରେନ୍ସ ଅଛି। ଗାଁରେ ଗାଁର ମାହୋଲ ହିଁ ଅଲଗା, ସେଠାରେ ଜଙ୍ଗଲ ସେବା, ସେଠାର ପରିବେଶ, ସେଠାର ଏନଭାୟରମେଣ୍ଟ ଅଲଗା। ଟାଉନରେ ଗୋଟେ ନର୍ମାଲ ଜାଗା ଖାଲି ସେଟଅପ୍ ହେଇଥାଏ, ଡେକୋରେଟ୍ ହେଇଥାଏ। ଗାଁରେ ଟୋଟାଲି ଆପଣ ଯାଆନ୍ତୁ, ପୁରା ଗାଁଟା ଆପଣଙ୍କୁ ରଜ ରଜ ଫିଲ୍ ହବ। ହଁ, ଡିଫରେନ୍ସ ତ ବହୁତ କିଛି ଅଛି।
ଆପଣ ଗାଁରେ ରଜ ସେଲିବ୍ରେସନ କରିଛନ୍ତି?
ହଁ, ମୁଁ କରିଛି। ମୁଁ ପିଲାବେଳୁ ଗାଁରେ ରଜ ରହି ଆସିଥିଲି, ତ ମୁଁ ଗାଁରେ ରଜ ସେଲିବ୍ରେଟ୍ କରିଛି। ବହୁତ ଭଲ, ଫାର୍ ବେଟର ଟାଉନଠୁ ଗାଁ ରଜ ବହୁତ ଭଲ।
ଗାଁ ରଜ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ମନେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
17 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ।
17 ବର୍ଷ।
ହଁ।
ସେତେବେଳେ ମାନେ ସେତେବେଳର ରଜ ଗୋଟେ ମ୍ୟାଚୁର ଏଜ କହିବାକୁ ଗଲେ, ମାନେ ଗୋଟେ ପିଲା ବେଳର ରଜ ଗୋଟେ ମ୍ୟାଚୁର ଏଜ ରଜ, କେତେ ଏକ୍ସାଇଟମେଣ୍ଟ?
ଆଜ୍ଞା।
କାରଣ ଆଗରୁ ରଜ ଯେତେବେଳେ ଆସୁଥିଲା ଗୋଟେ 4-5 ଦିନ ଗୋଟେ ଏକ୍ସାଇଟମେଣ୍ଟ ଥିଲା।
ହଁ, ଆକ୍ଚୁଆଲି
ଏବେ ସେଇ ଏକ୍ସାଇଟମେଣ୍ଟ ଅଛି ନା?
ନାଇଁ, ଆକ୍ଚୁଆଲି ନାଇଁ। ରଜ ଆସିବା ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ଆମେ ଏକ୍ସାଇଟେଡ୍ ହେଇଥାଉ, ଡ୍ରେସ୍ କିଣିବୁ ନୂଆ ନୂଆ। ଆକ୍ଚୁଆଲି ସେତେବେଳେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଲେ ବି ଆମେ ବହୁତ ଖୁସି ହଉଥିଲା। ବାବାଙ୍କୁ ଫୋନ୍ କହିବୁ, ଚାଲ ଡ୍ରେସ୍ କିଣିବାକୁ ଯିବା, ଡ୍ରେସ୍ କିଣିବାକୁ ଯିବା। ବହୁତ ଏକ୍ସାଇଟେଡ୍ ଥିଲା। ରଜ ପୂର୍ବରୁ ମେହେନ୍ଦି କରିବୁ, ଆମକୁ ତ ଆସିନଥାଏ, ଆମ ବଡ଼ ଭଉଣୀମାନେ ମେହେନ୍ଦି କରନ୍ତି, ଅଳତା ଲଗେଇବୁ, ଘର ଲୋକ ସଜେଇ ଦେବେ। ଆଉ ଡିଫରେଣ୍ଟ ଟାଇପ୍ର ଦୋଳି, ଆକ୍ଚୁଆଲି ଏଠି ଗୋଟେ ଗୋଟେ ଦୋଳି ଥାଏ, ଗାଁ ମାନଙ୍କରେ ଭେରାଇଟି ଭେରାଇଟି ଦୋଳି ଥାଏ, ଯେମିତି ବାଉଁଶରେ ହେଇଗଲା କି ତାପରେ ପିଢ଼ାର ଦୋଳି ହେଇଗଲା, ଅଲଗା ଅଲଗା ଦୋଳି ଥାଏ। ସେ ଦୋଳି ଟାଉନରେ ନାହିଁ। ଗଛରେ ଯୋଉ ବଡ଼ ଗଛରେ ବନ୍ଧା ହେଇକି ହେଇଥାଏ, ସେଟା ଟାଉନ ନଥାଏ, ତ ସେଟା ଅଧିକ ଏକ୍ସାଇଟେଡ୍।
ଆଚ୍ଛା, ବାଉଁଶ ଦୋଳି ଆପଣ ଖେଳିଛନ୍ତି?
ହଁ, ବାଉଁଶରେ।
ଲମ୍ବା ଲମ୍ବା ଯୋଉ ଦୋଳି ଥାଏ।
ଆଜ୍ଞା।
ସେ ମାନେ ମୁଣ୍ଡ ବୁଲାଏନି?
ନାଇଁ, ଶୁଣନ୍ତୁ, ଯୋଉମାନେ ନୂଆ ନୂଆ ଖେଳନ୍ତି ତାଙ୍କ ପାଇଁ ମେ ବି କିଛି ଡିଫିକଲ୍ଟି ସେମାନେ ଫେସ୍ କରନ୍ତି, ବଟ୍ ଯୋଉମାନେ ଅଲରେଡି ଖେଳି ଆସିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ ହୁଏନି।
ଆଉ ଟିକେ ପାଖକୁ ପାଖକୁ ଆଉ ଆପଣ ଖେଳନ୍ତି ସବୁବେଳେ?
ମୁଁ ପିଲାବେଳେ ଖେଳି ଆସିଛି।
ଆଚ୍ଛା, ଗୋଟେ କୁମାରୀ ବୟସର ରଜ, ମାନେ ଗୋଟେ ମାନେ ଯେତେବେଳେ ଆପଣ ମ୍ୟାରେଜ କରିନଥିବେ, ଗୋଟେ ମ୍ୟାରେଜ ପରର ରଜ, ଆପଣଙ୍କୁ କଣ ଲାଗେ, କୋଉ ରଜଟା ସବୁଠୁ ବେଷ୍ଟ?
ଆଜ୍ଞା। ଦେଖନ୍ତୁ, ମୁଁ ତ ବାହା ହେଇନି ତ।
ଫିର ବି ଆପଣଙ୍କୁ କଣ ଲାଗେ, ମାନେ ଆପଣ ଦେଖୁଥିବେ ଆପଣଙ୍କର ସାଙ୍ଗସାଥି କି ମ୍ୟାରେଜ କରିଥିବେ କି ବଡ ଭଉଣୀ ମାନେ ମ୍ୟାରେଜ କରିଥିବେ।
ହଁ, ମ୍ୟାରେଜ ପରେ ରେସ୍ପନ୍ସିବିଲିଟି ବଢିଯାଏ, ତ ଆପଣଙ୍କର ଫ୍ୟାମିଲି, ପିଲା ଛୁଆ ହେଲେ ତାଙ୍କୁ ସଜ କରେଇବେ ଆପଣ ହେବେ, ସେଟା ମଜା ତ ଆସିବନି। ବଟ୍ ଆପଣ ମ୍ୟାରେଜ କୁମାରୀ ଟାଇମରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ମିଶେଇକି ସଜାଏ, ଝିଅ ଏଇଟା କର, ସେଇଟା କର। ଆକ୍ଚୁଆଲି ରଜଟା କୁମାରୀମାନଙ୍କ ପାଇଁ, କୁମାରୀ ମାନେ ହିଁ ପାଳନ କରନ୍ତି। ମ୍ୟାରେଜ ପରେ ମୁଁ ତ ମ୍ୟାରେଜ କରିନି, ସେତେ ଫିଲିଂ ମୋର ନାହିଁ, ବଟ୍ ମତେ ଲାଗେନି ଏତେ ମଜା ଆସିବ ମ୍ୟାରେଜ ପରେ।
ଆଚ୍ଛା, ପିଠା ଖାଇଛନ୍ତି ଆଜି?
ହଁ, ଖାଇଛି।
କୋଉ ପିଠା ଭଲ ଲାଗେ?
ମୁଁ ଇଟଲି ଖାଇଛି। ମତେ ଆକ୍ଚୁଆଲି ପୋଡ଼ ପିଠା ଭଲ ଲାଗେ। ମୁଁ ଆଜି ସକାଳେ ଇଟଲି ପୁର ଦିଆ ପିଠା ଖାଇଛି।
ଗୋଟେ ଜାଣିଥିବେ ଗୋଟେ ବସୁମତୀ ସ୍ନାନ, ଏସବୁ ବିଷୟରେ ଆପଣ ଜାଣିଛନ୍ତି?
ହଁ, ବସୁମତୀ ସ୍ନାନ, ରଜ ସଂକ୍ରାନ୍ତି ବସୁମତୀ ସ୍ନାନ।
ମାନେ କଣ 3 ଦିନ ରଜ କେମିତି କଣ ହୁଏ?
ଆକ୍ଚୁଆଲି ମା ଲକ୍ଷ୍ମୀ କଣ ହୁଅନ୍ତି ନା, ରଜସ୍ୱଳା ହୁଅନ୍ତି ରଜରେ। ହଁ, ତ ଆପଣ ସବୁ ରଜସ୍ୱଳା ହୁଅନ୍ତି, ତ ସେଇଟାକୁ ସେଇ ଦିନରେ କଣ ହୁଅନ୍ତି ନା, ଆମେ ନର୍ମାଲି ଚପଲ ପିନ୍ଧୁଛେ, ବଟ୍ ରଜରେ ଚପଲ ପିନ୍ଧିବା କଥା ନୁହେଁ।
ହଁ, କୁହନ୍ତୁ।
ରଜରେ କଦଳୀ ପଟୁଆକୁ ଚପଲ କରି ପିନ୍ଧିବା କଥା। ସେଟା ଆମର ଆନସିଏଣ୍ଟ ଟାଇମରେ, ମାନେ ପୁରୁଣା ଟାଇମରେ ହଉଥିଲା, ବଟ୍ ଏବେ ତ ଚପଲ ସେଟା ପିନ୍ଧି ପାରିବେନି ବି।
ଆଚ୍ଛା, ଆପଣଙ୍କୁ ଯଦି କୁହାହବ କଦଳୀ ପଟୁଆରେ ଚପଲ ପିନ୍ଧିବାକୁ, ଆପଣ ପିନ୍ଧିବେ?
ମୁଁ ବନେଇବା ଜାଣିନି ଫାର୍ଷ୍ଟ କଥା। ମତେ ଯଦି କିଏ ଦେବେ ମୁଁ ପିନ୍ଧିବି। ମତେ ଭଲ ଲାଗିବ ପିନ୍ଧିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ପାନ ଖାଇଛନ୍ତି?
ନାଇଁ, ପାନ ଖାଇନି, ବାହାରେ ଅଛି, ଗଲେ ଖାଇବୁ ଆମେ।
ଆଉ ଗୋଟେ ଜିନିଷ, ଯୋଉ ରଜରେ ଝିଅମାନେ କାମ କରନ୍ତିନି, ବୁଲନ୍ତି ସଜବାଜ ହେଇକି, ସେଟା ବଢିଆ ଲାଗେ।
ନାଇଁ, ହଁ, କିଛି କାମ କରିବେନି। ହଁ, 3 ଦିନ ମତେ ବହୁତ ଖୁସି ଲାଗେ, କାମ କିଛି କରିବାକୁ ପଡିବନି ଆଉ ରଜରେ ବୁଲିବେ, ଆପଣଙ୍କ କାମ ସବୁ ହେଇଯିବ। ହଁ, ସେଟା ଭଲ ଲାଗେ ରଜ, ସମସ୍ତ ସବୁ ଝିଅଙ୍କୁ ଭଲ ଲାଗେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।